ଶିକ୍ଷାନୀତିକୁ ବିଦ୍ରୂପ କରୁଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଉଦୁଳିଆଗୁଡ଼ା ପ୍ରାଥମିକ ବିଦ୍ୟାଳୟ। ବ୍ଲକ ଅଫିସ ଠାରୁ ମାତ୍ର 1 କିଲୋମିଟର ଦୂରରେ ରହିଛି ଏହି ସ୍କୁଲ। ହେଲେ ଏଠି ଛାତ୍ରଛାତ୍ରୀଙ୍କ ପାଇଁ ଶ୍ରେଣୀ ଗୃହ ନାହିଁ, ମଧ୍ୟାହ୍ନ ଭୋଜନ ରୋଷେଇ ଗୃହ ନାହିଁ କି ଖେଳ ପଡ଼ିଆ ବି ନାହିଁ। ଯେଉଁଠି ଚାଉଳ ଗୋଦାମ ଘରେ ସ୍କୁଲ ଚାଲେ, ସେଠି କେମିତି ଶିକ୍ଷା ବ୍ୟବସ୍ଥା କେତେ ସୁଦୃଢ଼, ତା ଏହି ଚିତ୍ରକୁ ଦେଖି ଟିକେ ଅନୁମାନ କରନ୍ତୁ। 2014ରୁ ଆରମ୍ଭ ହୋଇଥିବା ଏହି ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ 48 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟର ନିଜସ୍ୱ ଶ୍ରେଣୀଗୃହ ନଥିବାରୁ କିଛି ମାସ ଭଡ଼ା ଘରେ ସ୍କୁଲ ଚାଲିଥିଲା। ପରେ ବ୍ଲକ ପ୍ରଶାସନ ନିର୍ଦ୍ଦେଶ କ୍ରମେ ଝରିଗାଁ କଲେଜ ପାଚେରୀ ଭିତରେ ଥିବା ଆର୍ଏମ୍ଆର୍ସିର ଏକ ପୁରୁଣା ଗୋଦାମ ଗୃହରେ କୁନି କୁନି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଘରେ ମଧ୍ୟାହ୍ନ ଭୋଜନ ରୋଷେଇ କରି ପିଲାଙ୍କୁ ଦିଆଯାଉଛି। ସେପଟେ 7 ବର୍ଷ ହେଲାଣି ସ୍କୁଲ କୋଠା ନିର୍ମାଣ ପାଇଁ ମୂଳଦୁଆ ପଡ଼ିଛି। ତେବେ କୋଠା ନିର୍ମାଣରେ ଜମି ବିବାଦ ଲାଗି ରହିଥିବାରୁ ଆଜି ଯାଏଁ ନିର୍ମାଣ କାମ କେବଳ ଫାଉଣ୍ଡେସନରେ ସୀମିତ ହୋଇ ରହିଯାଇଛି।
ଆମର ଉଦଲାଗୁଡ଼ାରେ ପାଠପଢ଼ା ଚାଲିଛି, ଛକ ପାଖରେ ଆମ ସ୍କୁଲ।
କୋଉ ଘରରେ ଚାଲିଛି ସେଇଟା?
ଗୋଦାମ ଘର।
ଗୋଦାମ ଗୃହରେ ପାଠ ପଢ଼ା ଚାଲିଛି ବୋଲ।
ଗୋଦାମ ଗୃହରେ ପାଠପଢ଼ା ଚାଲିଛି।
ସେଠି ତମେ ପାଠ ପଢ଼ିବା ପାଇଁ କେମିତି କ'ଣ ଅସୁବିଧା ହେଉଛି ଏଠି?
ଆମକୁ ଶ୍ରେଣୀ ଗୃହ ନାହିଁ, ସେଥିପାଇଁ ଆବାଜ ହେଉଛି, ସେଥିପାଇଁ ଆମେ ଭଲ କି ପାଠ ପଢ଼ି ପାରୁନୁ।
ଆଉ ଖେଳ ପାଇଁ?
ଖେଳ ପାଇଁ ବି ଜାଗା ନାହିଁ ବୋଲି ଅସୁବିଧା ହେଉଛି।
ବିଲ୍ଡିଂଟା ତିଆରି ନ ହେବାରୁ ଏଇ FCI ଗୋଡାଉନରେ, ଓଲ୍ଡ ଷ୍ଟୋର କଲେଜ ନିକଟସ୍ଥ FCI ଗୋଡାଉନରେ ଓଲ୍ଡ ଷ୍ଟୋର ହାଉସ୍ରେ ପାଠପଢ଼ା ଚାଲିଛି। ବାଧା ସୃଷ୍ଟି ହେଉଛି, ଗୋଟିଏ ଶ୍ରେଣୀର ପିଲାଙ୍କୁ ପାଠ ପଢ଼େଇଲେ ଅନ୍ୟ ଶ୍ରେଣୀର ପିଲାମାନେ ଡିଷ୍ଟର୍ବ ହେଉଛନ୍ତି ଏବଂ ପିଲାମାନଙ୍କ ପାଇଁ ଟିକେ ରିସାଉଣ୍ଡ ହେଉଛି। ବିଲ୍ଡିଂଟା ଗୋଟିଏ ଶ୍ରେଣୀରେ ପାଞ୍ଚଟା ଶ୍ରେଣୀର, ଗୋଟିଏ ରୁମ୍ ଭିତରେ ପାଞ୍ଚଟା ଯାକ ଶ୍ରେଣୀର ପିଲାଙ୍କୁ ବସେଇବାରେ ବି ଟିକେ ଅସୁବିଧା ସୃଷ୍ଟି ହେଉଛି।
ଗୁଡ଼ା ପ୍ରାଥମିକ ବିଦ୍ୟାଳୟଟି ଗୋଟେ ସରକାରୀ ଗୋଦାମ ଗୃହରେ ଚାଲିଛି। ସେଇଟା ସଫାସୁତୁରା କରି ସେଠି ଚଳା ହେଇଛି। ଯେହେତୁ ଆମର ମାନେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଯୋଗୁଁ ବିଲ୍ଡିଂ ସେଟା ହେଇପାରୁନାହିଁ। ବିଲ୍ଡିଂ ପାଇଁ ତହସିଲଦାରକୁ ଲେଖା ହେଇଛି, ଚେଷ୍ଟା ଚାଲିଛି ଜାଗାଟା ଖାଲି କରିବା ପାଇଁ ଯେଉଁଠି ବିଲ୍ଡିଂ ହେବାର ଥିଲା। ବିଲ୍ଡିଂ ଫାଉଣ୍ଡେସନ୍ ହେଇକରି ବନ୍ଦ ହେଇକରି ଅଛି। ତାପରେ ଫାର୍ଦର ହେବା ପାଇଁ ଚେଷ୍ଟା ଚାଲିଛି, କିନ୍ତୁ ଏବେ ଯାଏ ସଫଳ ହେଇପାରିନି।
ତେବେ ସ୍କୁଲର ଏହି ଅବସ୍ଥା ବିଷୟରେ ସୂଚନା ଦେବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ନବରଙ୍ଗପୁର ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର। ନଳିନୀ, ଚାଉଳ ଗୋଦାମ ଗୃହରେ ପିଲାଙ୍କ ସ୍କୁଲ ଚାଲୁଛି, ଅନେକ ଅସୁବିଧାକୁ ସାମ୍ନା କରି ସେମାନେ ପାଠ ପଢୁଛନ୍ତି। এই ଦୟନୀୟ ସ୍ଥିତି କାହିଁକି ଆଉ କେବେ ସୁଧୁରିବ ଏ ସ୍ଥିତି, କ'ଣ କହୁଛନ୍ତି ଜନପ୍ରତିନିଧି?
ହଁ, ଦେଖନ୍ତୁ ମୌସୁମୀ, ଏହା ହେଉଛି ଉପାନ୍ତ ଅଞ୍ଚଳରେ ଶିକ୍ଷାର ବିକଳ ଚିତ୍ର କୁହାଯାଇ ପାରିବ। କାରଣ 2014 ମସିହାରେ ଏହି ସ୍କୁଲଟି ହେଇଥିଲା ଏବଂ ବର୍ତ୍ତମାନ ମଧ୍ୟ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ଛାତ୍ରଛାତ୍ରୀ ଏହି ସ୍କୁଲରେ ପାଠ ପଢୁଛନ୍ତି। ଏବଂ ପ୍ରତ୍ୟେକ ପ୍ରଶାସନିକ ଅଧିକାରୀଙ୍କ ମନର ଯୋଉ ଇଚ୍ଛା ଥାଏ, ସେ ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ଏଭଳି ଘଟିଛି, ଯାହା ସମ୍ପୂର୍ଣ୍ଣ ରୂପେ ସେମାନଙ୍କ କଥାରୁ ମଧ୍ୟ ସ୍ପଷ୍ଟ ରୂପେ ଜଣାପଡୁଛି। କାରଣ ଯେତେବେଳେ ଏଇ ଘଟଣାଟି ଆମେ ଦେଖିଥିଲୁ ଏବଂ ସ୍କୁଲର ସେଇଭଳି ପରିସ୍ଥିତି ଦେଖିଥିଲୁ, କାରଣ RMC building ଯେଉଁଠାରେ ଚାଉଳ ରଖାଯାଏ, ସେଇଠାରେ ପାଞ୍ଚ ପାଞ୍ଚଟି ସ୍କୁଲ ହଉଛି ଏବଂ ଗୋଟିଏ ଜାଗାରେ ଯଦି ଗୋଟେ ଶିକ୍ଷକ ଗୋଟେ ଛାତ୍ରକୁ ପଢାନ୍ତି, ତାହେଲେ ଅନ୍ୟ ଛାତ୍ରମାନେ ସେଟା ଡିଷ୍ଟର୍ବ ହୁଅନ୍ତି। କାରଣ ଗୋଟିଏ ଶ୍ରେଣୀର ପିଲାଙ୍କୁ ପାଠ ପଢିଲା ସମୟରେ ସେଟା ରିସାଉଣ୍ଡ ହୁଏ, ଯାହାଫଳରେ ଅନ୍ୟମାନେ ପାଠ ପଢିବା ସମ୍ଭବପର ନୁହେଁ। ଏହା ଛଡା ପ୍ରଶାସନ ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ବ୍ୟବସ୍ଥା କରାଯାଉନି। କାରଣ ଏକ ଜାଗା ନିଆଯାଇଛି, ଯୋଉ ଜାଗାରେ କି ଡିସ୍ପ୍ୟୁଟ ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା 2014 ମସିହାରୁ ଆସି ବର୍ତ୍ତମାନ 2022ରେ ପହଞ୍ଚିଲାଣି, କିନ୍ତୁ ସେ ଡିସ୍ପ୍ୟୁଟଟାକୁ ଏମାନେ କ୍ଲିୟର କରିପାରୁନାହାନ୍ତି। ତେଣୁ ବର୍ତ୍ତମାନ ପିଲାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 5 ସ୍କୁଲ କୁହାଯାଉଛି, କିନ୍ତୁ ଗୁଣାତ୍ମକ ଶିକ୍ଷାର କଥା କୁହାଯାଉଛି, କିନ୍ତୁ ଏହି ଛାତ୍ରଛାତ୍ରୀମାନେ ସେଇ ଗୋଦାମ ଘରରେ ପାଠ ପଢୁଛନ୍ତି। ଏଭଳିକି କୌଣସି ଗୋଟେ ପାଇଖାନାର ବ୍ୟବସ୍ଥା ମଧ୍ୟ ସେଠାରେ ନାହିଁ।
ନଳିନୀ, ଆପଣ ଦେଖିଥିବେ ରାଜ୍ୟର ଅନେକ ସ୍କୁଲରେ 5T ଅଧୀନରେ କେମିତି ସ୍କୁଲ ଗୁଡ଼ିକର ଡେଭଲପମେଣ୍ଟ କରାଯାଉଛି, ଯାହାକୁ ନେଇକି ରାଜ୍ୟ ସରକାର ପ୍ରଶଂସା ସାଉଁଟୁଛନ୍ତି।
ତେଣୁ ସେଠାରେ
ତ ଏହି ସ୍କୁଲର ଏଭଳି ଦୟନୀୟ ଅବସ୍ଥା ଅଛି, ଜିଲ୍ଲା ଶିକ୍ଷା ଅଧିକାରୀ କ'ଣ କହୁଛନ୍ତି? ସ୍ଥାନୀୟ ବିଧାୟକ, ସାଂସଦ କାହାରି ନଜରରେ ସ୍କୁଲର ଏଭଳି ଦୟନୀୟ ସ୍ଥିତି ସାମ୍ନାକୁ ଆସିନି?
ଦେଖନ୍ତୁ, ଏହି ସମ୍ବନ୍ଧରେ ଆମେ ସ୍ଥାନୀୟ ବିଓଙ୍କ ସହିତ ମଧ୍ୟ କଥା ହେଇଥିଲୁ, କିନ୍ତୁ ସେ ମଧ୍ୟ ଆମ ନିକଟରେ କ୍ୟାମେରା ସମ୍ମୁଖରେ ମଧ୍ୟ ପ୍ରକାଶ କରିଛନ୍ତି ଯେ ସେ ସମ୍ପୂର୍ଣ୍ଣ ରୂପେ ଅବଗତ ଅଛନ୍ତି, ଆଉ କିଛି ଦିନ ପରେ ଏହାର ସମାଧାନ କରାଯିବ। କିନ୍ତୁ ଏଇ ଆଉ କିଛି ଦିନ କେବେ ଆସିବ ତା ସ୍ପଷ୍ଟ ଭାବେ ସେ କହିପାରୁନାହାନ୍ତି। କାରଣ ଆଗକୁ ବର୍ଷା ଦିନ ମଧ୍ୟ ଅଛି ଏବଂ ଯେଉଁ RMC ବିଲ୍ଡିଂଟା ରହିଛି, ସେଇଟା ମଧ୍ୟ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ଯଦି କୌଣସି ଅସୁବିଧା ସମ୍ମୁଖୀନ ହୁଅନ୍ତି, ତାହେଲେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହବ ପ୍ରଶାସନ ହବ, ଏଭଳିକି ଛୋଟ ଛୋଟ ପିଲାଙ୍କର ଜୀବନ ମଧ୍ୟ ଯାଇପାରେ। ଯେଉଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି।
ଗୁଣାତ୍ମକ ଶିକ୍ଷାକୁ ଏହା ହେଉଛି ଏକ ଉଦାହରଣ କୁହାଯାଇ ପାରିବ, କାରଣ ଉପାନ୍ତ ଅଞ୍ଚଳରେ ଯେଉଁଭଳି ଭାବେ ଚାଲିଛି ଶିକ୍ଷା, ତାହା ଏଥିରୁ ସ୍ପଷ୍ଟ ବାରି ପଡୁଛି। ମୌସୁମୀ।
ନିଶ୍ଚିତ ଭାବେ ନଳିନୀ, ଅପେକ୍ଷା ରହିବ କି ଜିଲ୍ଲା ଶିକ୍ଷା ଅଧିକାରୀ ହୁଅନ୍ତୁ କି ସ୍ଥାନୀୟ ବିଧାୟକ ହୁଅନ୍ତୁ କିମ୍ବା 5ଟି ଅଧୀନରେ ଯେଉଁ ରୂପାନ୍ତରୀକରଣ କରାଯାଉଛି ଏ ସ୍କୁଲ ତାଙ୍କ ନଜରରେ ଆସିବ। ଏହାର ମୂଳଦୁଆ ପଡ଼ିସାରିଛି, କିନ୍ତୁ ସ୍କୁଲ ଘର ଯଥାଶୀଘ୍ର ନିର୍ମାଣ ହଉ ଓ ପିଲାମାନେ ଭଲରେ ପାଠ ପଢ଼ନ୍ତୁ। ଧନ୍ୟବାଦ ନଳିନୀ ଆପଣଙ୍କ ସୂଚନା ପାଇଁ।